ନିର୍ବାଚନକୁ ମାତ୍ର ଦିନ କେଇଟା ବାକି, ଦମ୍ ଲଗାଇ ଦେଇଛନ୍ତି ସବୁ ପ୍ରାର୍ଥୀ। ନିର୍ବାଚନୀ ପ୍ରଚାରରେ କମ୍ପୁଛି ସାରା ନିର୍ବାଚନ ମଣ୍ଡଳୀ। ରୋଡ ଶୋ, ମିଶ୍ରଣ ପର୍ବ ସହିତ ଘର ଘର ବୁଲି ପ୍ରଚାର କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେଉଛନ୍ତି ନେତା। ଚଳିତ ନିର୍ବାଚନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ 15 ଜଣ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। କଂଗ୍ରେସ, ବିଜେଡି, ବିଜେପି ପ୍ରାର୍ଥୀ ଚମ୍ପୁଆ ଆସନ ହାତେଇବା ପାଇଁ ଦମ୍ ଲଗାଇ ଦେଇଥିବା ବେଳେ ପଛରେ ପଡିନାହାନ୍ତି ସ୍ବାଧୀନ ପ୍ରାର୍ଥୀ। କଂଗ୍ରେସ ଦଳରୁ ଆଶାୟୀ ଥାଇ ଶେଷକୁ ଦଳ ଟିକେଟରୁ ବଞ୍ଚିତ ହୋଇ ସ୍ବାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିବା ଗୁରୁବକ୍ସ ସିଂ ଅଲୁୱାଲିଆ ଚମ୍ପୁଆ ନିର୍ବାଚନ ମଣ୍ଡଳୀର କାଶୀପାଳ, ଉଚ୍ଚବାଲି, ଭଣ୍ଡା, ଚନ୍ଦ୍ରଶେଖରପୁର ପଞ୍ଚାୟତରେ ମାରାଥନ ପ୍ରଚାର କରିଥିବା ଦେଖିବାକୁ ମିଳିଛି।
ହାରଜିତ ପଛର କଥା, କିନ୍ତୁ ଅଞ୍ଚଳର ସମସ୍ୟା ଉପରେ ଲୋକମାନେ ଯଦି ବୁଝିଗଲେ, ତାହେଲେ ଆମର ପ୍ରଚେଷ୍ଟାରେ ଆମେ ସଫଳ ହେଲୁ ବୋଲି ନିଜକୁ ଧନ୍ୟ ମନେ କରିବା। ବିଡ଼ମ୍ବନାର ବିଷୟ, ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏସିଆର ବୃହତ୍ତମ ଖଣି ଅଛି, ଉଚ୍ଚତମ ଲୁହା ପଥର ଅଛି, ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ ଆସିଛନ୍ତି 2015 ଆମେଣ୍ଡମେଣ୍ଟ ନେଇକରି। ସେମାନେ ଇଲିଗାଲ ବିଡ଼ିଂରେ 100%ରୁ ଏଭବରେ ବିଡ଼ିଂ ପ୍ରାଇସ୍ ଦେଇକରି ଖଣି ହାତେଇଛନ୍ତି, କିନ୍ତୁ ଏଠିକାର ଲୋକଙ୍କୁ ନିଯୁକ୍ତି ଦେବାରେ ତାଙ୍କ ପାଖରେ କିଛି ଚାନ୍ସ ନାହିଁ। ମେସିନ୍ ମାଇନିଂକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ଆଜି ଲେବରମାନେ, ଶ୍ରମିକମାନେ ଯେଉଁମାନେ ନିଯୁକ୍ତି ପାଉଥିଲେ, ଆଜି ପେଟ ପାଟଣା ପାଇଁ ଦର ଦର ଭଟକୁଛନ୍ତି। ଏଇ ହେଉଛି ବିଡ଼ମ୍ବନାର ବିଷୟ। ଆମର ପିଲାମାନେ ପାଠ ପଢ଼ାଉଛେ ଆମେ ପେଟ କାଟିକିରି, କିଏ ଡିପ୍ଲୋମା, ଟେକ୍ନିକାଲ ଯାହା ବି ହେଉ, କିନ୍ତୁ ବିଡ଼ମ୍ବନାର ବିଷୟ, ଏଠି ନିଯୁକ୍ତି ନାଁରେ ଶୂନ ଚାଲିଛି ଲୀଳା। ଭବିଷ୍ୟତକୁ ବୈତରଣୀରେ ଭସାଇ ଦେଉଛନ୍ତି। ଆଉ ଏ ନବୀନ ସରକାର 5T ନାଁରେ ଆମକୁ ମୂର୍ଖ କରିଛନ୍ତି। ଡିଏମ୍ଏଫ୍କୁ ଲୁଟିବାରେ ଖାଲି ରଙ୍ଗ ମାରିକିରି ଆମର ଭବିଷ୍ୟତକୁ ଚୂନ ଲଗାଇଛନ୍ତି। ମା ଭଉଣୀମାନଙ୍କୁ ଭୁଆ ବନାଉଛନ୍ତି, ଏସ୍ଏଚ୍ଜି ମହିଳାମାନଙ୍କୁ କ'ଣ ନା ନବୀନ ସରକାର ଦେବ। ଆରେ, ଆମର ଡିଏମ୍ଏଫ୍ ଅଛି, ଡିଏମ୍ଏଫ୍ ମାଧ୍ୟମରେ କାହିଁକି ଉଦ୍ୟମୀ ହେଉନାହିଁ? ଏମ୍ଏସ୍ଏମ୍ଇର ଛୋଟ ଶିଳ୍ପ ସଂସ୍ଥା ଆପଣ କାହିଁକି ପ୍ରଚେଷ୍ଟା କରୁନାହାନ୍ତି? ଘରେ ଘରେ ଶିଳ୍ପ ସଂସ୍ଥା ହେବ।
ଉଚ୍ଚବାଲି ପଞ୍ଚାୟତର ଶହୀଦ ଛକରୁ ଏକ ବାଇକ୍ ରାଲିରେ ବାହାରି ଚାରୋଟି ପଞ୍ଚାୟତ ପରିକ୍ରମା କରି ଶେଷରେ କାଶୀପାଳ ହାଟ ପଡ଼ିଆଠାରେ ଏକ ନିର୍ବାଚନୀ ସଭାରେ ନିଜ ସପକ୍ଷରେ ଭୋଟ ମାଗିଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।